ଖାଲି ନାଁ ରଙ୍ଗ ବଦଳାଇବାରେ ଲାଗିଛନ୍ତି ମୋହନ ସରକାର। ଏପଟେ ବିକାଶ ପଛେ ଅଟକିଯାଉ, ହେଲେ ସବୁ ଗେରୁଆ ରଙ୍ଗ ଏବଂ ନାଁ ବଦଳାଉଛନ୍ତି। ନବୀନଙ୍କ ଅମଳରେ ହୋଇଥିବା 22ଟି ଯୋଜନାର ନାମ ବଦଳାଇଛନ୍ତି। ଶେଷରେ ବାଲିଯାତ୍ରାର ନାଁ ମଧ୍ୟ ବଦଳାଇବାକୁ ଭୁଲିଲେନି। ଆଗରୁ କେବଳ ଐତିହାସିକ ବାଲିଯାତ୍ରା ଲେଖାଯାଉଥିଲା, ହେଲେ ଏଥର ବାଲିଯାତ୍ରା ନାଁ ହେବ ଐତିହାସିକ ବାଲିଯାତ୍ରା କଟକ 2025। ବାଲିଯାତ୍ରା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଐତିହ୍ୟର ଯାତ୍ରା, ଆଉ ଓଡ଼ିଶାରେ ଏହି ବାଲିଯାତ୍ରା ଖୁବ୍ ପରିଚିତ। ଏହି ଐତିହାସିକ ବାଲିଯାତ୍ରା ନଭେମ୍ବର 5ରେ ଆରମ୍ଭ ହେବ ଆଉ 12 ତାରିଖରେ ଶେଷ ହେବ। ଅର୍ଥାତ୍ 12 ତାରିଖ ପର୍ଯ୍ୟନ୍ତ ସବୁ ବର୍ଷ ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ବାଲିଯାତ୍ରା ହୋଇଥାଏ। ହେଲେ ଚଳିତ ଥର କେବଳ ଗଡ଼ଗଡ଼ିଆ ସମ୍ମୁଖ ତଳ ପଡ଼ିଆରେ ହେବ। ତଳ ପଡ଼ିଆର 60 ଏକର ଜାଗାରେ ବାଲିଯାତ୍ରା ହେବ ଆଉ ସବୁ ଷ୍ଟଲ୍ ପଡ଼ିବ, ଆଉ ଉପର ପଡ଼ିଆରେ ଗାଡ଼ି ପାର୍କିଂର ବ୍ୟବସ୍ଥା ହେବ। ଏହା ସହ ବାଲିଯାତ୍ରା ପୋର୍ଟାଲରେ ରହିବ ଏ ନେଇ ସବୁ ତଥ୍ୟ, ଟ୍ରାଫିକ୍, ପାର୍କିଂ ସମ୍ବନ୍ଧୀୟ ସମସ୍ତ ତଥ୍ୟ ରହିବ। କାରଣ ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ ଆଉ ନାଚ ଗୀତକୁ କିଣା ବିକାରେ ଉଛୁଳି ଉଠେ ମହାନଦୀ ପଠା। ପରିବାର, ସାଙ୍ଗ, ପରିଜନ ସହ ବାଲିଯାତ୍ରା ବୁଲି ଭରପୁର ମଜା ଉଠାନ୍ତି ଲୋକେ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିବା ସହ ସୁସ୍ୱାଦୁ ଖାଦ୍ୟର ମଜା ନେଇଥାନ୍ତି ଲୋକମାନେ। ସେଥିପାଇଁ ଏଥର କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।